କରିବେ।
ଏକାମ୍ର ହାଟର ଇଏ ଯୋଉ କଳା ସଂସ୍କୃତିକୁ ନେଇକି ଷ୍ଟଲ ମଧ୍ୟ ଲାଗିଛି, ଯେହେତୁ ଆମେ କଳା ସଂସ୍କୃତିରେ ବଢିଛେ, ଆମ ରାଜ୍ୟ ହଉଛି ଓଡ଼ିଶା, କଣ କହିବେ?
କଳା ସଂସ୍କୃତିକୁ ଆମର ଓଡ଼ିଶା ବହୁତ ଭଲରେ ପ୍ରେଜେଣ୍ଟ କରୁଛି। ବିଭିନ୍ନ ଜାଗାରୁ, ବିଭିନ୍ନ ରାଜ୍ୟରୁ ଆସିକି ଯୋଉ ଷ୍ଟଲ୍ସ ଗୁଡାକ ଲାଗିଛି, ସେଇଟା ବହୁତ ମାନେ ଭଲ ଲାଗୁଛି ସେ।
ରୁ ଆସିଛୁ ଆମେ ଖଣ୍ଡଗିରିରୁ।
କହିବେ ଆପଣ ଗରବା ଡାନ୍ସ ଆରେଞ୍ଜମେଣ୍ଟ କରାଯାଉଛି, ସେ ବିଷୟରେ କଣ କହିବେ?
ବହୁତ ଖୁସି ଲାଗୁଛି ଆମକୁ ଏଇଠି ଆସିକିନା। ଆମେ ଜଷ୍ଟ ଏଣ୍ଟର କଲୁ, but the vibe of this place is very good and we are really enjoying it.
ଆଚ୍ଛା, ପ୍ରତିବର୍ଷ ଆସନ୍ତି ନା ଫାର୍ଷ୍ଟ ଟାଇମ୍?
ନା, ମୋର ଫର୍ଷ୍ଟ ଟାଇମ୍ ଗରବା ଆସିବାର। ମୁଁ ଆମ ଫ୍ରେଣ୍ଡ ଆସିଛୁ, ଆମେ ଦି ଜଣ।
କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ବହୁତ ଏକ୍ସାଇଟେଡ୍ ଅଛୁ।
ଆଜି ତ ଫାର୍ଷ୍ଟ ଡେ ହେଲା, ଆଉ 2 ଦିନ ଅଛି। ଯୋଉମାନେ ଆସିନାହାନ୍ତି, ଆଜି ଆସିନାହାନ୍ତି, କଣ କହିବେ?
ଡେଫିନେଟଲି ଆସନ୍ତୁ। ଏଇଟା ଗୋଟେ once in a lifetime opportunity, so don't miss it out.
अरे यार।
चलो, मेरा नाम टीना है।
कितना एक्साइटेड है आप गरबा करने के लिए?
मैं बहुत एक्साइटेड हूँ। मैंने पहले कर लिया, मैं थक के बाहर आई हूँ, वापस जाऊंगी अंदर।
कुछ एनर्जी के लिए ड्रिंक्स विंक्स लिए कि खाना ना कुछ खाए कि नहीं?
हाँ, वहाँ खाए, अंदर तो नहीं खाया, मैं पानी पिया।
पानी पिया?
हाँ।
क्या बोलना चाहेंगे आप? हर साल आते हैं ना, इस साल नया आया?
नहीं, पहली बार।
पहली बार?
हाँ।
एक्साइटेड है आप?
बहुत ज्यादा।
अच्छा, बहुत ज्यादा। आपके साथ कौन कौन आया है?
मेरा दोस्त आया है।
अच्छा, बेसिकली आप उड़ीसा के हो ना बाहर के?
बाहर से हूँ।
हैं?
हाँ।
कहाँ के हो?
राजस्थान।
राजस्थान।
हाँ।
ଆଜି ଦାଣ୍ଡିଆର ଆଜି ଫାଷ୍ଟ ନାଇଟ୍, ଦାଣ୍ଡିଆର ଆଜି ଫାଷ୍ଟ ନାଇଟ୍। ବହୁତ ଖୁସି ଲାଗୁଛି, ଏତେ ସବୁ ଭଲ ଆରେଞ୍ଜମେଣ୍ଟ ହେଇଛି। ମାଆଙ୍କ ଆସିବାର ଆଗମନର ସମୟ ଏଇଟା। ସବୁ ଜିନିଷ ଭଲରେ ଖୁସିରେ ଭରପୁର ହେଇଯାଉ, ଏଇଟା ହିଁ ମାଆଙ୍କ ପାଖରେ ପ୍ରାର୍ଥନା। ଏଇଟା ଗୋଟେ ଖୁସି ମଉଜର ସମୟ, ତେଣୁ ସମସ୍ତେ ଆସନ୍ତୁ, ଏନ୍ଜୟ କରିବା, ଦାଣ୍ଡିଆକୁ ଉପଭୋଗ କରିବା। Thank you.
ଏକାମ୍ର ହାଟ ତରଫରୁ ଗୋଟେ ନୂଆ ପ୍ରତିଷ୍ଠା, ଏକାମ୍ର ହାଟ ତରଫରୁ ଏମିତି ଗୋଟେ ନୂଆ ହେଇଛି।
ଶୁଭ। ହଁ, ଏଇଟା ଭଲ ରହୁଛି, ଏଇଟା ବଢ଼ିଆ। ଯୋଉ ଆରେଞ୍ଜମେଣ୍ଟ କରିଛନ୍ତି, ଯୋଉ ଆରେଞ୍ଜମେଣ୍ଟ ହେଇଛି, ସବୁ ବଢ଼ିଆ ହେଇଛି, କିଛି ନାହିଁ।
ଆପଣ ଯୋଉ ୱେୟାର କରିଛନ୍ତି, ଯାହା ବି ଆପଣ ୱେୟାର କରିଛନ୍ତି, ସେଗୁଡ଼ା କେମିତି?
ପୁରା ମସ୍ତ, ପୁରା ରେଡ଼ି।
ସାର୍, ଏନ୍ଜୟ କରୁଛନ୍ତି, କଣ କହିବେ?
ସମସ୍ତଙ୍କୁ ଶୁଭ ନବରାତ୍ରି, ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଆସିଛୁ ଏଠି ଦାଣ୍ଡିଆ ଗରବା ନାଇଟ୍ ପାଇଁ। ବହୁତ ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି।
ସାର୍, ଏନ୍ଜୟ କରୁଛନ୍ତି ଆପଣ ତ କଣ କହିବେ?
ବହୁତ ସାଥ ଦଉଛନ୍ତି, ଜୀବନ ସାରା ସାଥ ନିଭେଇବାର ବାଦା କରିଛନ୍ତି।
ନବରାତ୍ରି କେମିତି ଚାଲିଛି?
ନବରାତ୍ରି ବହୁତ ଭଲସେ ଚାଲିଛି।
ଏକାମ୍ର ହାଟରେ ଶିଳ୍ପ ଆଉ କଳାକୁ ନେଇକି ବହୁତ ସାରା ଷ୍ଟଲ ପଡ଼ିଛି, ତାକୁ ନେଇକି କଣ କହିବେ?
ବହୁତ ଓଡ଼ିଆର କଳାକୃତି ସଂସ୍କୃତି ଏ ଷ୍ଟଲ୍ ମାନଙ୍କରେ ଅଛି। ତ ସେଥିପାଇଁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି କି ଏକାମ୍ର ହାଟକୁ ବହୁତ ମାତ୍ରାରେ ଆସନ୍ତୁ ଏବଂ ଷ୍ଟଲ୍ ଭିଜିଟ୍ କରନ୍ତୁ, ଜିନିଷ ପରଚେସ୍ କରନ୍ତୁ ଏବଂ ନବରାତ୍ରି ଏନ୍ଜୟ କରନ୍ତୁ ୱିଥ୍ ରାସ ଏ ଗରବା।